ମଣିଷର ଦୁଃଖ ଓ ଖୁସି ପଢ଼ିପାରୁଛି କୁକୁର। ମଣିଷର ମୁହଁ ଦେଖି ଭାବନା ବୁଝିପାରୁଛି ପୋଷା କୁକୁର। ରିସର୍ଚ୍ଚରୁ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ସତ। ଭିଏନା ବିଶ୍ୱବିଦ୍ୟାଳୟ ଗବେଷଣାରେ ବଡ଼ ଖୁଲାସା। ଆପଣ ମନ ଖରାପ କରି ବସିଥିବା ବେଳେ ଆପଣଙ୍କ ପୋଷା କୁକୁରଟି ଆପଣଙ୍କ ପାଖକୁ ଆସି ନୀରବରେ ବସିଯାଏ କି? ଆପଣ ଦୁଃଖୀ ଥିଲେ ସେ କ'ଣ ସତରେ ସେହି ଭାବନାକୁ ବୁଝିପାରେ? ଏବେ ବୈଜ୍ଞାନିକ ଗବେଷଣାରୁ ଏହି ପ୍ରଶ୍ନର ଏକ ଅତ୍ୟନ୍ତ ରୋଚକ ଉତ୍ତର ସାମ୍ନାକୁ ଆସିଛି। ଅଷ୍ଟ୍ରିଆର ଭିଏନା ବିଶ୍ୱବିଦ୍ୟାଳୟର ଗବେଷକମାନେ ପୋଷା କୁକୁରଙ୍କ ମସ୍ତିଷ୍କ କାର୍ଯ୍ୟକଳାପକୁ ଏମ୍ଆର୍ଆଇ ସ୍କାନ୍ ମାଧ୍ୟମରେ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନ ସମୟରେ କୁକୁରମାନଙ୍କୁ ଖୁସି, ଦୁଃଖ, ଭୟ ଓ ରାଗ ଭଳି ଭିନ୍ନ ଭିନ୍ନ ମାନବିକ ଭାବନା ପ୍ରକାଶ କରୁଥିବା ମୁହଁ ଦେଖାଯାଇଥିଲା। ଗବେଷଣାରୁ ଜଣାପଡ଼ିଛି ଯେ ମଣିଷର ମୁହଁର ଭାବଭଙ୍ଗୀ ଦେଖି କୁକୁରଙ୍କ ମସ୍ତିଷ୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ବିଶେଷ କରି ଖୁସିର ମୁହଁକୁ କୁକୁରମାନେ ଦୁଃଖ, ରାଗ କିମ୍ବା ଭୟଠାରୁ ସମ୍ପୂର୍ଣ୍ଣ ଅଲଗା ଭାବେ ଚିହ୍ନଟ କରିପାରୁଛନ୍ତି। ସେହିପରି ଭୟଭୀତ ମୁହଁ ଦେଖିଲେ ମଧ୍ୟ ସେମାନଙ୍କ ମସ୍ତିଷ୍କର ପ୍ରତିକ୍ରିୟା ଦୁଃଖ କିମ୍ବା ରାଗଠାରୁ ଭିନ୍ନ ରହୁଛି। ତେବେ ରାଗ ଏବଂ ଦୁଃଖ ମଧ୍ୟରେ ସୂକ୍ଷ୍ମ ପାର୍ଥକ୍ୟ କୁକୁରମାନେ କେବଳ ମୁହଁ ଦେଖି ସ୍ପଷ୍ଟ ଭାବେ ଚିହ୍ନଟ କରିପାରିନଥିଲେ। ଗବେଷକଙ୍କ ମତରେ ଏପରି ସୂକ୍ଷ୍ମ ଭାବନା ବୁଝିବା ପାଇଁ କୁକୁରମାନଙ୍କୁ ମଣିଷର ଶରୀର ଭାଷା ବା ବଡି ଲାଙ୍ଗୁଏଜ କିମ୍ବା ସ୍ୱରର ସଂକେତ ଆବଶ୍ୟକ ହୋଇଥାଏ। ଏହି ଗବେଷଣାରେ କୁକୁରଙ୍କ ସଂଖ୍ୟା ସୀମିତ ଥିଲା ଏବଂ ଅଧିକାଂଶ କୁକୁର ବର୍ଡର କଲି ଜାତିର ଥିଲେ। ତେଣୁ ସବୁ ଜାତିର କୁକୁରଙ୍କ କ୍ଷେତ୍ରରେ ଏହା ସମାନ ଭାବେ ଲାଗୁ ହେବ କି ନାହିଁ, ତାହା ଜାଣିବା ପାଇଁ ଆଗକୁ ଆହୁରି ଗବେଷଣାର ଆବଶ୍ୟକତା ରହିଛି। ଅର୍ଥାତ୍ ଆପଣ ହସୁଛନ୍ତି କି ମନ ଖରାପ କରିଛନ୍ତି, ଆପଣଙ୍କ ଘରର ପୋଷା କୁକୁର ଅର୍ଥାତ୍ କଥା କହିପାରୁନଥିବା ସାଥୀଟି ଆପଣଙ୍କ ମୁହଁକୁ ବେଶ ଭଲ ଭାବରେ ପଢ଼ିପାରୁଛି। ମଣିଷ ସହ ହଜାର ହଜାର ବର୍ଷର ସମ୍ପର୍କ ଓ ସାଥିତ୍ୱ ହିଁ କୁକୁରଙ୍କ ଏହି ଅଦ୍ଭୁତ ସାମାଜିକ ଦକ୍ଷତାର ମୁଖ୍ୟ କାରଣ ବୋଲି କୁହାଯାଉଛି। Bureau report, Nilanchal live.